ନମସ୍କାର ସମସ୍ତଙ୍କୁ। ହିଷ୍ଟ୍ରି ଅଫ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ପଲିଟିକ୍ସର ଆଜି ହେଉଛି class number 1। Which provinces was transfer to the Odisha division in 1905? କେଉଁ ପ୍ରୋଭିନ୍ସେସଟା ଟ୍ରାନ୍ସଫର୍ ହେଇଥିଲା? ସମ୍ବଲପୁର। କେଉଁଟା? ସମ୍ବଲପୁର। ତା ସହିତ ବରଗଡ଼ଟା ଟ୍ରାନ୍ସଫର୍ ହେଇଥିଲା, ମନେ ରଖିବେ। ବରଗଡ଼ଟା ଟ୍ରାନ୍ସଫର୍ ହେଇଥିଲା କେବେ ନା 1993 ମସିହାରେ। ଆଉ ଝାରସୁଗୁଡ଼ା, ଆଉ ଗୋଟେ ହେଉଛି କ'ଣ? ଦେଓଗଡ଼। ଏଇ ଯେଉଁ ଦୁଇଟା ହେଲେ, ଏଇ ଯେଉଁ ଦୁଇଟା ପ୍ରୋଭିନ୍ସେସ୍, ଇଏ ଆସିଥିଲେ କେବେ? 1994 ମସିହାରେ ଟ୍ରାନ୍ସଫର୍ ହେଇଥିଲେ। ମନେ ରଖିବେ ଏଇଟାକୁ ବି। Bihar and Odisha got separated from the Bengal Presidency in the year? Bengal Presidency ଠାରୁ ବିହାର ଆଉ ଓଡ଼ିଶା କେବେ ସେପାରେଟ୍ ହେଇଥିଲେ? କେବେ ହେଇଥିଲେ? 1912 ମସିହାରେ। କେବେ? 1912 ମସିହାରେ, 22 ମାର୍ଚ୍ଚ। 1912, 22 ମାର୍ଚ୍ଚ। ଆଉ ଓଡ଼ିଶା କେବେ ସ୍ୱତନ୍ତ୍ର ହେଇଥିଲା? ସ୍ୱତନ୍ତ୍ର ହେଇଥିଲା 1936 ମସିହା ଏପ୍ରିଲ 1 ତାରିଖ ଦିନ। ଏଇଟା ହେଉଛି ସ୍ୱତନ୍ତ୍ର, independence. Which rulers ceded Odisha to the East India Companies? କେଉଁ ରୁଲର? ଭୋନ୍ ସ୍ଲାସ୍। କେଉଁ ruler? Von Slash. When Odia was introduced as the medium of instruction in all primary school? ଯେତିକି ପ୍ରାଇମେରୀ ସ୍କୁଲ ଥିଲା ଓଡ଼ିଶାରେ, ଓଡ଼ିଆଟାକୁ ମିଡ଼ିୟମ୍ ଅନୁସାରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା କେବେ? 1867 ମସିହାରେ। କେବେ? 1867 ମସିହାରେ। When was British conquest of Odisha? ଓଡ଼ିଶାକୁ କେବେ ଜୟ କରିଥିଲା ବ୍ରିଟିଶ? 1803 ମସିହାରେ। କେବେ? 1803 ମସିହାରେ। When was Odia language restored in Sambalpur after a long term demand? କେବେ? 1903 ମସିହାରେ। କେବେ? 1903 ମସିହାରେ। Which year the district of Cuttack was kept under East India Company? କେଉଁ ବର୍ଷ କୁହନ୍ତୁ, କେଉଁ ବର୍ଷ? 1823 ମସିହା। କେବେ? 1823 ମସିହା। କେବଳ କଟକ ନୁହଁ, ବାଲେଶ୍ୱର ଆଉ ପୁରୀ ମଧ୍ୟ। Established in 1936, the province of Odisha comprised the portion of? କେଉଁ କେଉଁ ପୋର୍ସନ୍? ସବୁ ଯାକ, all of these. Bihar Odisha province ମଧ୍ୟ, ମାଡ୍ରାସ ପ୍ରେସିଡେନ୍ସି ଆଉ ସେଣ୍ଟ୍ରାଲ ପ୍ରୋଭିନ୍ସ ମଧ୍ୟ। How many district did Odisha comprise when it was conquered by the British? British ମାନେ ଯେତେବେଳେ ରାଜୁତି କରିଥିଲେ, ସେତେବେଳେ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଥିଲା? ତିନୋଟି। କେତେଟା? ତିନୋଟି। ଗୋଟେ ହେଉଛି କଟକ, ଆଉ ଗୋଟେ ହେଉଛି କ'ଣ? ବାଲେଶ୍ୱର, ଆଉ ଗୋଟେ ହେଉଛି ପୁରୀ। In which year O'Donnell Committee appointed by the government of British India was constituted? କେଉଁ ବର୍ଷ? 1931 ମସିହାରେ। କେଉଁ ବର୍ଷ? 1931 ମସିହାରେ। ଏଇ ଯେଉଁ ଓଡୋନେଲ୍ କମିଟି ଆସିଥିଲା, ତାର ମେମ୍ବର ସଂଖ୍ୟା କେତେ ଥିଲେ? ତିନି ଜଣ ଥିଲେ। ତିନି ଜଣ ମେମ୍ବର ଥିଲେ। କିଏ କିଏ? ଜଣେ ତ ହେଉଛନ୍ତି ଓଡୋନେଲ୍, ସାମୁଏଲ ଓଡୋନେଲ୍। ଆଉ ଦୁଇ ଜଣ ହେଉଛନ୍ତି, ମନେ ରଖନ୍ତୁ ଆଉ ଦୁଇ ଜଣଙ୍କୁ, ଏଚ୍ ଏମ୍ ମେହତା ଜଣେ, ଆଉ ଜଣେ ହେଉଛନ୍ତି ଟି ଆର୍ ଫୁକନ। Which is central committee appointed by British government suggested a boundary commission for readjustment of Odisha province before independence? ସ୍ୱତନ୍ତ୍ର ହେବା ପୂର୍ବରୁ ଓଡ଼ିଶାର ଯେଉଁ ବାଉଣ୍ଡ୍ରି ଲାଇନ୍କୁ ଡିସାଇଡ଼୍ କରିବା ପାଇଁକା ଗୋଟେ କମିଟିକୁ ଆପଏଣ୍ଟ କରିଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ସେଇଟା କେଉଁ କମିଶନ? ଓଡୋନେଲ୍ କମିଶନ। ଏଠି ଆନ୍ସର୍ ନାହିଁ, O'Donnell Commission. Which committee was appointed by government of British India to examine the proposal for a separate province for Odisha for the first time? କେଉଁ କମିଟିକୁ ଆପଏଣ୍ଟମେଣ୍ଟ କରିଥିଲା? ଇଜି କ୍ୱେଶ୍ଚିନ୍ଟା, ସେଇ O'Donnell committee. Which Odias during the pre-independence presented demand for separate Odia province in the Round Table Conference in London? ଲଣ୍ଡନରେ ଯେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, ସେଇ କନଫରେନ୍ସରେ ସ୍ୱତନ୍ତ୍ରତା ପୂର୍ବରୁ କେଉଁ ଓଡ଼ିଆ ଯିଏକି ଡିମାଣ୍ଡ କରିଥିଲେ ସେପାରେଟ୍ ଓଡ଼ିଆ ପ୍ରୋଭିନ୍ସକୁ? କେଉଁ ଓଡ଼ିଆ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଇଏ ହେଉଛନ୍ତି ପାରଳାଖେମୁଣ୍ଡିର ରାଜା, ପାରଳାଖେମୁଣ୍ଡିର ରାଜା ଥିଲେ। Find out the incorrect pairs. ୟାଙ୍କ ଭିତରୁ କେଉଁଟା ମ୍ୟାଚ୍ କରୁନାହିଁ?
1919 ମସିହା, ପୁରୀ, ଗୋପବନ୍ଧୁ ଦାସ। କେଉଁଟା ମ୍ୟାଚ୍ କରୁନାହିଁ? 1919 ମସିହା, ପୁରୀ, ଗୋପବନ୍ଧୁ ଦାସ। The Odisha Boundary Committee constituted in September 1931 comprised dash member. ମୁଁ ଜଷ୍ଟ କହିଛି ପୂର୍ବରୁ, କେତେ ଜଣ ମେମ୍ବର ଥିଲେ? ତିନି ଜଣ। ତାଙ୍କ ନାଁ ମଧ୍ୟ କହିଛି। ଜଣେ ତ ଓଡନେଲ୍, ଆଉ ଗୋଟେ ହେଉଛନ୍ତି କିଏ ନା ଏଚ୍ ଏମ୍ ମେହତା, ଆଉ ଜଣେ ହେଉଛନ୍ତି ଟି ଆର୍ ଫୁକନ। The All India Kisan Day was observed in various parts of Odisha in dash year. କେଉଁ ବର୍ଷ ପାଳନ କରାଯାଏ? କେଉଁ ବର୍ଷ କୁହନ୍ତୁ? 1936 ମସିହା। କେଉଁ ବର୍ଷ? 1936 ମସିହା। ସେପ୍ଟେମ୍ବର କେତେ ତାରିଖ? September 1। Who was the first women legislator of Odisha? ପ୍ରଥମ ମହିଳା ଲେଜିସ୍ଲେଟର ଅଫ୍ ଓଡ଼ିଶା କିଏ? ସାରଳା ଦେବୀ। କିଏ? ସାରଳା ଦେବୀ। ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ଫଲୋୟର ଜଣେ। ପରୀକ୍ଷାରେ ପଚାରିଦେବ, ମନେ ରଖିବାକୁ। ଏମ୍ ଗାନ୍ଧୀ ଲେଖିଦେଉଛି ସର୍ଟକଟ୍ରେ। The second session of Odisha State People Conference was held at Cuttack, 24 June 1937 ମସିହା, ଅଣ୍ଡର the ଚେୟାରମ୍ୟାନସିପ୍ ଅଫ୍। ତାକୁ ଚେୟାରମ୍ୟାନସିପ୍ କିଏ କରୁଥିଲେ? କାହା ଅଣ୍ଡରରେ ହେଇଥିଲା? ଡକ୍ଟର ପି ସୀତାରାମୈୟା। କାହା ଅଣ୍ଡରରେ? ଡକ୍ଟର ପି ସୀତାରାମୈୟା। ଏଇ କୋଶ୍ଚିନ୍ର ଆନ୍ସର୍ ଟିକେ ଆପଣମାନେ ଟିକେ ଚେକ୍ କରିବେ। ମୋ ପାଖରେ ଏଇ ଅପସନ୍ ନମ୍ବର ଡିଟା ଅଛି। Which district was not in the Mughalbandi which was directly administered by the British? Directly administer କରାଯାଉଥିଲା ବ୍ରିଟିଶମାନଙ୍କ ଦ୍ୱାରା, ମୋଗଲବନ୍ଦୀ ନୁହଁ। କେଉଁ ଡିଷ୍ଟ୍ରିକ୍ଟଟା? ବାଲେଶ୍ୱର। କେଉଁ district? Balasore. What is the sole objective of Montagu Chelmsford reform? Montagu Chelmsford reporter ଅବଜେକ୍ଟିଭଟା କ'ଣ ଥିଲା? କ'ଣ ଥିଲା କୁହନ୍ତୁ? ସବୁଠାରୁ ବଡ଼ଟା ଦେଖିକି ଆନ୍ସର କରିଥିବେ ସମସ୍ତେ। Establishment of local self government at central and provincial level. Local self ଗଭର୍ଣ୍ଣମେଣ୍ଟକୁ establish କରିବ କେଉଁଠି ନା ସେଣ୍ଟ୍ରାଲରେ ଆଉ ପ୍ରୋଭିନ୍ସିଆଲ ଲେବୁଲରେ। ତ ଏଇ ଯେଉଁ ମଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମସ୍ କୁହାଯାଏ, ୟାକୁ କ'ଣ କହନ୍ତି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ମଧ୍ୟ କୁହାଯାଏ। ମନେ ରଖିବାକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ମଧ୍ୟ କୁହାଯାଏ। Gopabandhu Das died a premature death in 1928 at the age of, ତାଙ୍କୁ ସେତେବେଳେ କେତେ ବର୍ଷ ହେଉଥିଲା? ଏଇଟା ଗୋଟେ ଓଡ଼ିଶାର ସାଧାରଣ ଜ୍ଞାନର କୋଶ୍ଚିନ୍, ପଲିଟିରେ ମୁଁ ନେଇ ଆସିଛି। କେତେ ବର୍ଷ ହେଉଥିଲା? 50। କେତେ? 50। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ସେସନରେ ଦେଖା ହେବା। ଜୟ ଜଗନ୍ନାଥ।